ଆସନ୍ତୁ, ବର୍ତ୍ତମାନ ଧ୍ୟାନର ନିମନ୍ତେ ଆମେ ଯିହୁଦାଙ୍କ ପତ୍ର 4 ପଦକୁ ପଢିବାକୁ ଯିବା।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଦଣ୍ଡପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହରୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରନ୍ତି।
ଆମେନ୍। ଯିହୁଦା ପତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଓ ଯାକୁବଙ୍କ ଭ୍ରାତା ଯିହୁଦାଙ୍କ ଦ୍ୱାରା ଲିଖିତ। ଏହି ପତ୍ରରେ ସେ ପ୍ରଭୁଙ୍କର ମନୋନୀତ, ଆହୁତ ଓ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସୁରକ୍ଷିତ ଲୋକମାନଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ତେବେ ଆମେମାନେ ଜାଣୁ, ଗତ ଅଧ୍ୟୟନ ମାନଙ୍କରେ ଏ ବିଷୟ ଧ୍ୟାନ କରିଛୁ, ସେ ସେମାନଙ୍କ ନିକଟକୁ ପତ୍ର ଲେଖିଲା ବେଳେ ପତ୍ର ଲେଖିବାର ଭାବ ଆଉ କିଛି ଥିଲା। ହେ ପ୍ରିୟମାନେ, ମୁଁ ଆମମାନଙ୍କ ସାଧାରଣ ପରିତ୍ରାଣ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ, ଅର୍ଥାତ୍ ସାଧାରଣ ପରିତ୍ରାଣ ବିଷୟରେ ସେ କିଛି ଲେଖିବା ପାଇଁ ଯତ୍ନଶୀଳ ହୋଇ ଲେଖିବାକୁ ଆରମ୍ଭ କରୁଛନ୍ତି। କିନ୍ତୁ ପବିତ୍ର ଆତ୍ମା ତାଙ୍କୁ ଆଉ ଗୋଟିଏ ଆଡକୁ ଟାଣି ନେଉଛନ୍ତି। ସାଧୁ ମାନଙ୍କ ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ ତୁମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଲେଖିବା ଆବଶ୍ୟକ ମନେ କଲେ। କାହିଁକି ଏ ପ୍ରକାର ତାଙ୍କର ମନୋଭାବନାରେ ପରିବର୍ତ୍ତନ ହୁଏ, ସେ ବିଷୟରେ ଆମମାନେ ଆଗରୁ ଧ୍ୟାନ କରିଛୁ। କାରଣ ତାର ଗୋଟେ କାରଣ ଅଛି। 4 ପଦ ଲେଖା ଅଛି, କାରଣ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ କେତେକ ଲୋକ, ଦଣ୍ଡର ପାତ୍ର କେତେକ ଲୋକ ତୁମମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରି ଅଛନ୍ତି। ସେମାନେ ଗୁପ୍ତରେ ପ୍ରବେଶ କରିଅଛନ୍ତି ଆଉ ସେମାନେ ତୁମମାନଙ୍କ ମଧ୍ୟରେ ରହିଅଛନ୍ତି। ତେଣୁ ସାବଧାନ, ତେଣୁ ବିଶ୍ୱାସ ବିଷୟରେ ପ୍ରାଣପଣ କରିବାକୁ ପଡିବ। ସେଥିପାଇଁ କଣ କରିବା ଦରକାର? ଆମେ ଗତ ଅଧ୍ୟୟନ ଦେଖିଥିଲୁ ଯେ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ଦଣ୍ଡର ପାତ୍ର ବୋଲି କହିଲେ କେଉଁମାନେ। ଆଜି ଆମେ ଧ୍ୟାନ କରିବା, ସେମାନେ ଅଧାର୍ମିକ, ଆମମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମମାନଙ୍କ ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏମାନଙ୍କର ସ୍ୱଭାବ କଣ? ସେମାନେ ଅଧାର୍ମିକ ଅଟନ୍ତି। They are ungodly. ଅଧାର୍ମିକ ଅଟନ୍ତି। ଅନଗଡଲି ବୋଲି କହିଲେ, ଅଧାର୍ମିକ ବୋଲି କହିଲେ କଣ ବୁଝାଏ? ଏଠି ସେମାନଙ୍କର ତିନୋଟି ମୁଖ୍ୟ ଚରିତ୍ର ଆମେ ଦେଖୁଛୁ। ସେମାନେ ଅଧାର୍ମିକ, ସେମାନେ ଅନୁଗ୍ରହକୁ କାମୁକତାରେ ପରିଣତ କରନ୍ତି ଓ ତୃତୀୟରେ ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ଏଇ ତିନୋଟି ସ୍ୱଭାବ ସେମାନଙ୍କ ଭିତରେ ଦେଖାଯାଏ। ଏଇ ଭ୍ରାନ୍ତ ଲୋକମାନେ ଦଣ୍ଡର ପାତ୍ର କେଉଁମାନେ? ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କ ଭିତରେ ଅଛନ୍ତି କିନ୍ତୁ ଅଧାର୍ମିକ ଅଟନ୍ତି। They are ungodly. ଏଇ ଅଧାର୍ମିକ ମାନଙ୍କର ସ୍ୱଭାବ କଣ? ଈଶ୍ୱରଙ୍କର ଭୟ ବର୍ଜିତ ସେମାନେ। ଈଶ୍ୱରଙ୍କ ଭୟ ସେମାନଙ୍କ ଜୀବନରେ ଦେଖାଯାଏ ନାହିଁ। ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ସେମାନେ ଦଣ୍ଡର ପାତ୍ର ଅଟନ୍ତି।
ଦ୍ୱିତୀୟରେ ଆମେ ଦେଖିବା, ଏଇ ଅଧାର୍ମିକ ଲୋକର ସ୍ୱଭାବ ହଉଛି ସେମାନେ ଭକ୍ତିର ଭେକ ଧାରଣ କରନ୍ତି, କିନ୍ତୁ ତହିଁର ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ଦ୍ୱିତୀୟ ତୀମଥି 3 ପର୍ବ 5 ପଦ ପଢିବା। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। They deny the power thereof. କେବଳ ଭକ୍ତିର ଭେକ ଧରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ନାମ ଆଗରେ ରେଭରେଣ୍ଡ ଲାଗିବ, left reverend, right reverend, most reverend, କଣ କଣ ରେଭରେଣ୍ଡ ସବୁ ଲାଗେ। ବିଶପ ଲାଗିବ, ଆପୋଷ୍ଟଲ ଲାଗିବ, ପ୍ରଫେଟ ଲାଗିବ, ଓଭରସିୟର ଲାଗିବ, କେତେ କେତେ ପଦ ପଦବୀ ସବୁ ସେମାନେ ଆବିଷ୍କାର କରିଛନ୍ତି ଯେ ଲୋକମାନଙ୍କୁ ଖାଲି ଦେଖେଇବା ପାଇଁ ଯେ ମୁଁ ଏତେ ବଡ ଲୋକ। ଠିକ ଅଛି, କିନ୍ତୁ ଜଣେ ରୋଗୀ ଲୋକ, ଦୁଃଖୀ ଲୋକ, କଷ୍ଟରେ ପଡିଥିବା ଲୋକ, ଗୁଣି ଗାଡି ମନ୍ତ୍ର ତନ୍ତ୍ରରେ କଷ୍ଟ ପାଉଥିବା ଲୋକ, ଦୁଷ୍ଟାତ୍ମା ଗ୍ରସିତ ଲୋକକୁ ଯଦି ସେମାନଙ୍କ ପାଖକୁ ନେଇ ଆସିବ, ତାହେଲେ ସେମାନେ କଣ କହିବେ? ଆରେ ନାଇଁ ନାଇଁ ନାଇଁ, ମୋ ପାଖକୁ ଆଣ ନାହିଁ, ତାଙ୍କୁ ଅମୁକ ପାଖକୁ ନେଇଯାଅ। କାହିଁକି? ଆପଣ ଏତେ ବଡ ଲୋକ ପରା, ଟିକେ ପ୍ରାର୍ଥନା କରିଦେଲେ ଭୂତ ଛାଡିଯିବ ନାଇଁ? ନାଇଁ, ଏମିତି କଣ ଭୂତ ଛାଡିବ? ଏଇଟା ଭୂତ ନୁହେଁ, ଏଇଟା ସାଇକୋଲୋଜିକାଲ ପ୍ରୋବ୍ଲେମ। ୟାକୁ ମେଡିସିନ ଦେଇଦିଅ, ୟାକୁ ମେଣ୍ଟାଲ ହସ୍ପିଟାଲ ପଠେଇ ଦିଅ। ଆଜ୍ଞା, ଆଜି ଅନେକ ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି। ସେଟା ଅସଲରେ ମେଣ୍ଟାଲ ବିମାରୀ ନୁହେଁ, ସେଟା ଦୁଷ୍ଟାତ୍ମାର କାର୍ଯ୍ୟ ଅଟେ। ଅନେକ ମେଣ୍ଟାଲ ପେସେଣ୍ଟ ସେମାନେ ଫିଜିକାଲ ଡିସଅର୍ଡର ସକାଶୁ କଷ୍ଟ ପାଆନ୍ତି ନାହିଁ, ସେମାନେ ସ୍ପିରିଚୁଆଲ ଡିସଅର୍ଡର ସକାଶୁ କଷ୍ଟ ପାଆନ୍ତି। ସେମାନଙ୍କ ଭିତରୁ ଭୂତ ବାହାରି ଗଲେ ସେମାନେ ଠିକ ହେଇଯିବେ, ଦୁଷ୍ଟାତ୍ମା ଚାଲିଗଲେ ଠିକ ହେଇଯିବେ। ତେବେ ସେଥିପାଇଁ ପ୍ରାର୍ଥନା ଦରକାର। ତେବେ ଏଇ ଲୋକମାନେ, ଅଧାର୍ମିକ ଲୋକମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ଶକ୍ତିକୁ ଅସ୍ୱୀକାର କରନ୍ତି। ଖାଲି ବେଶ ଧାରିଛନ୍ତି, କଣ ଧାରଣ କରିଛନ୍ତି ଧାର୍ମିକ ଭାବରେ। ଭକ୍ତିରେ ଗୋଟେ ଶକ୍ତି ଥାଏ, ଭକ୍ତିର ଶକ୍ତି। ଯଦି ଆପଣ ଭକ୍ତି କରନ୍ତି, ତେବେ ଆପଣ ଈଶ୍ୱରଙ୍କ ଶକ୍ତି ପାଇବେ। ଏମାନେ ଖାଲି ଭକ୍ତି କରନ୍ତି, କିନ୍ତୁ ଶକ୍ତି ନାହିଁ। ଶକ୍ତି ବିନା ଭକ୍ତି ହଉଛି କପଟତା, ଢୋଙ୍ଗି। ଶକ୍ତି ବିନା ଭକ୍ତି ସେଟା ହଉଛି ନକଲି। ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଏମାନେ ଭକ୍ତିର ବେଶ ଧାରଣ କରନ୍ତି, ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ଏଇ ପ୍ରକାର ଧାର୍ମିକ ଲୋକ ମଣ୍ଡଳୀ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ଦ୍ୱିତୀୟରେ ଆମମାନେ ଦେଖିବା, ରୋମୀ 1 ପର୍ବରେ ଲେଖା ଅଛି, ରୋମୀୟ 1 ପର୍ବରେ ଲେଖା ଅଛି, ସେମାନେ ଈଶ୍ୱରଙ୍କର ସୁସମାଚାରକୁ ଅଗ୍ରାହ୍ୟ କରନ୍ତି, ସୁସମାଚାର ବିଷୟରେ ଲଜ୍ଜାବୋଧ କରନ୍ତି। 1 ପର୍ବର 16 ପଦ ପଢିବା।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ।
ଏମାନେ ଭକ୍ତିର ଭେକ ଧାରଣ କରନ୍ତି, ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ଏଇ ଶକ୍ତି ବୋଲି କହିଲେ କଣ? ସୁସମାଚାରର ଶକ୍ତି। ତାହା ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। Gospel has the power of salvation. ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ସୁସମାଚାର ଦ୍ୱାରା ପରିତ୍ରାଣ ମିଳେ। କିନ୍ତୁ ଏଇ ଢୋଙ୍ଗି ବାବା ମାନେ କଣ କହିବେ? ନାଇଁ, ଆମକୁ ଦଶମାଂଶ ଦେଲେ ତୁମେ ପରିତ୍ରାଣ ପାଇବ, ଆମକୁ ଦାନ ଦେଲେ ତୁମେ ପରିତ୍ରାଣ ପାଇବ, ଅମୁକ କଲେ ପରିତ୍ରାଣ ପାଇବ, ସମୁକ କଲେ ପରିତ୍ରାଣ ପାଇବ। They deny the power of God which is in gospel. ସୁସମାଚାରରେ ପରିତ୍ରାଣର ଶକ୍ତି ଅଛି, ଏହା ସେମାନେ ଅସ୍ୱୀକାର କରନ୍ତି, କାରଣ ସେମାନେ ନିଜେ ସୁସମାଚାରକୁ ଗ୍ରହଣ କରିନାହାନ୍ତି। ତେଣୁ ସେମାନେ ଅଧାର୍ମିକ ଅଟନ୍ତି। ଏଇ ଅଧାର୍ମିକ ମାନଙ୍କୁ କାହିଁକି ଅଧାର୍ମିକ ବୋଲି କୁହାଯାଉଛି? ଈଶ୍ୱର ଦତ୍ତ ଧାର୍ମିକତା ସୁସମାଚାର ଦ୍ୱାରା ସେମାନେ ଗ୍ରହଣ କରିନଥାନ୍ତି। ସେମାନେ ନିଜର ଧାର୍ମିକତାକୁ ଦେଖାଇବାକୁ ଚାହାନ୍ତି। ମୁଁ ଆଇଁଷ ଖାଏ ନାହିଁ, ମୁଁ ଏତେ ଦାନ ଦିଏ, ମୁଁ ଏତେ ଥର ତୀର୍ଥ ଯାଏ କି ଏତେ ପ୍ରାର୍ଥନା କରେ, ତେଣୁ ମୁଁ ଧାର୍ମିକ। ସୁସମାଚାର ବିଶ୍ୱାସ ଦ୍ୱାରା ସେମାନେ ଧାର୍ମିକତା ପାଇନାହାନ୍ତି, ସେଇ ରହସ୍ୟ ଜାଣିନାହାନ୍ତି। ସୁସମାଚାରରେ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ହୋଇପାରୁ। ଈଶ୍ୱରଙ୍କର ରୂପାନ୍ତରଣ କରିବାର ଶକ୍ତିକୁ ସେମାନେ ଅଗ୍ରାହ୍ୟ କରନ୍ତି। What is that power? Philippians chapter 3 verse 21. ଫିଲିପିୟ 3 ପର୍ବର।
ସେ ଆପଣାର ଯେଉଁ ଆଶ୍ଚର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରର ସଦୃଶ କରିବେ।
ଆମେନ୍। ସେମାନେ ଈଶ୍ୱରଙ୍କର ସେ କାର୍ଯ୍ୟ ସାଧକ ଶକ୍ତିକୁ ମଧ୍ୟ ଅସ୍ୱୀକାର କରନ୍ତି। ଆଉ 10 ପଦ ପଢି ଦିଅନ୍ତୁ, 3 ପର୍ବ 10 ପଦ।
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ।
ୟେସ୍, ପୁନରୁତ୍ଥାନର ଶକ୍ତି, କାର୍ଯ୍ୟ ସାଧକ ଶକ୍ତି, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତିକୁ ସେମାନେ ଅଗ୍ରାହ୍ୟ କରନ୍ତି, ଅସ୍ୱୀକାର କରନ୍ତି। ବଡ ବଡ ମଣ୍ଡଳୀର ପାଳକ, ବଡ ବଡ ସଂସ୍ଥାର ସେମାନେ ଚେୟାରମ୍ୟାନ, ପ୍ରେସିଡେଣ୍ଟ, ଫାଉଣ୍ଡର, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ସେମାନେ କୁହନ୍ତି ପରଭାଷା ନାହିଁ, ସୁସ୍ଥକାରୀ ଶକ୍ତି ନାହିଁ, ସେସବୁ ବରଦାନ ବନ୍ଦ ହେଇଗଲାଣି। କାହିଁକି ବନ୍ଦ ହେଲାଣି? ଅଙ୍ଗୁର କୋଳି ଖଟା। ଅଙ୍ଗୁର କୋଳି ଖଟା କିଏ କହେ? ବିଲୁଆ। ବିଲୁଆ ଡେଇଁଲା, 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 ଅଙ୍ଗୁର କୋଳି ପାଇଲା ନାହିଁ ବୋଲି ଶେଷରେ କହୁଛି, ଏଗୁଡାକ ଖଟା ଅଙ୍ଗୁର, ମୁଁ କିଏ ଖାଇବ? ଅଙ୍ଗୁର କୋଳି ପୁଣି ଖଟା। କାହିଁକି ଖଟା? କାରଣ ମିଳିଲା ନାହିଁ। ଆଜି ଅନେକ ସେମିତି ବଡ ବଡ ସଂସ୍ଥାରେ, ବଡ ବଡ ମଣ୍ଡଳୀରେ ଥିବା ଲୋକ ସେମାନେ ନିଜେ ପାଇନାହାନ୍ତି ତ, ତେଣୁ ଖଟା। ତେଣୁ ପବିତ୍ର ଆତ୍ମା ନାହାନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ନାହିଁ, ବରଦାନ ନାହିଁ। ଆଜ୍ଞା, ଆଉ ଟିକେ ନମ୍ର ହୁଅନ୍ତୁ, ମାଗନ୍ତୁ, ପ୍ରଭୁ ଦେବେ। ଆପଣ ଯୋଉଦିନ ସେ ଅନୁଭବ ପାଇବେ, ସେଦିନ ଜାଣିବେ ଯେ ଅଙ୍ଗୁର କୋଳି କେତେ ମିଠା। ସେଦିନ ଜାଣିବେ ପବିତ୍ର ଆତ୍ମାଙ୍କର ଶକ୍ତି ବୋଲି କହିଲେ କଣ, ପବିତ୍ର ଆତ୍ମାଙ୍କ ବରଦାନ ବୋଲି କହିଲେ କଣ। ସେଦିନ ଆପଣ ନିଜେ ଜୋର ଜୋରରେ ଚିତ୍କାର କରି ଲୋକମାନଙ୍କୁ, ଦୁନିଆକୁ ଶୁଣାଇବେ, ଜଣାଇବେ। ଆଜି ଦୁଃଖର କଥା ଯେ ବଡ ବଡ ମଣ୍ଡଳୀ ସବୁ ସେଇ ପ୍ରକାର ବନ୍ଧନରେ, କବ୍ଜାରେ ପଡି ଯାଇ ଅଛନ୍ତି। ସେମାନେ ଈଶ୍ୱରଙ୍କ ଶକ୍ତିକୁ ଅଗ୍ରାହ୍ୟ କରନ୍ତି, ଅଧାର୍ମିକତା ସେମାନେ ଧାରଣ କରି ଥିଲା ପରି ଅବସ୍ଥାରେ ଅଛନ୍ତି। ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ ପଢିବା।
ସାର୍ଦ୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଆଜି ଅନେକ ମଣ୍ଡଳୀ ନାମରେ ମାତ୍ର ଜୀବିତ, ପ୍ରକୃତରେ ମୃତ। କାରଣ କଣ? ଈଶ୍ୱରଙ୍କ ଶକ୍ତିକୁ ଅଗ୍ରାହ୍ୟ କରିବା ସକାଶୁ। ପୁନରୁତ୍ଥାନର ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ସର୍ବ ସାଧନକର୍ତ୍ତା ଈଶ୍ୱରଙ୍କର ଶକ୍ତି, ଯାହା ଆମମାନଙ୍କୁ ରୂପାନ୍ତରିତ କରିପାରେ, ସେ ଶକ୍ତିକୁ ଅଗ୍ରାହ୍ୟ କରିବା ସକାଶୁ, ଅସ୍ୱୀକାର କରିବା ସକାଶୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏପରି ଅନେକ ଲୋକ ଆଜି ଗୁପ୍ତରେ ପ୍ରବେଶ କରିଛନ୍ତି। କେମିତି? ସେମାନେ ବଡ ବଡ ଥିଓଲୋଜି କଲେଜରୁ ସାର୍ଟିଫିକେଟ ଆଣିଛନ୍ତି, ଡକ୍ଟରେଟ ମଧ୍ୟ କରିଥିବେ, ପିଏଚଡି କରିଥିବେ, ବଡ ବଡ କଲେଜରେ ପଢିକିରି ଆସିଥିବେ, କିନ୍ତୁ ଶକ୍ତିର ଅନୁଭବ ନଥିବ, ପବିତ୍ର ଆତ୍ମାଙ୍କ ଶକ୍ତିର ଅନୁଭବ ନଥିବ। ତାହେଲେ ଏଇ ବଡ ବଡ ସାର୍ଟିଫିକେଟର କି ମୂଲ୍ୟ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ସେଇ ପ୍ରକାର ଲୋକ ଯଦି ଅନ୍ୟକୁ ପରିଚାଳିତ କରିବେ, ମଣ୍ଡଳୀ ଚଳାଇବେ, ଶିକ୍ଷା ଦେବେ, ସେମାନଙ୍କ କଥା ଶୁଣିବା ଲୋକର ଅବସ୍ଥା କଣ ହେବ? ସେମାନେ ଯାହା କହିବେ, ତାଙ୍କ ମଣ୍ଡଳୀ ସେୟା କହିବେ। ମତେ ଏଠି ଗୋଟେ କାହାଣୀ ମନେ ପଡେ। ଦିନେ ଜଣେ ବାପା ତାଙ୍କ ସାନ ପୁଅ ଯେ ସ୍କୁଲରେ ପାଠ ପଢେ ତାର ପରୀକ୍ଷା ନଉଥିଲେ। ଆଗରୁ ବୋଧେ କହିଥିବି, ତଥାପି ଆଉ ଥରେ କହିଦିଏ। ତେବେ ସେ ତାକୁ ଇଂଲିଶ ପାଠ ପଢିବା ପାଇଁ କହିଲେ। ଇଂଲିଶରେ ସେ ପିଲା ପଢୁ ପଢୁ ଇଲେକ୍ଟ୍ରିସିଟି ବୋଲି ଗୋଟେ ଯୋଉ ଶବ୍ଦ ଅଛି, ଇଲେକ୍ଟ୍ରିସିଟି ଶବ୍ଦକୁ ଉଚ୍ଚାରଣ କରିପାରିଲା ନାହିଁ, ଭୁଲ ଉଚ୍ଚାରଣ କଲା। ସେ ପିଲା କଣ ବୋଲି ଉଚ୍ଚାରଣ କଲା? ଇଲେକ୍ଟ୍ରିକ କିଟି। ବାପା କହିଲେ, ଆରେ ପୁଅ, ଏଇଟା ଇଲେକ୍ଟ୍ରିକ କିଟି ନାହିଁ, ଏଇଟା ଇଲେକ୍ଟ୍ରିସିଟି। ସେ ପୁଅ କହୁଛି, ନାଇଁ ବାପା, ଏଇଟା ଇଲେକ୍ଟ୍ରିକ କିଟି। ଆରେ ବାପା କହିଲେ, ବଡ ଅସୁବିଧା, ଇଲେକ୍ଟ୍ରିସିଟିକୁ ମୋ ପୁଅ କଣ ଇଲେକ୍ଟ୍ରିକ କିଟି କହିଲାଣି? କହିଲେ, ତତେ କୋଉ ଟିଚର ଇଂଲିଶ ପଢଉଛନ୍ତି? ଚାଲ, ମୁଁ ତ ଟିଚର ସାଙ୍ଗେ କଥା ହେବି। ସେ ଆସିଗଲେ ରାଗିକିରି ଟିଚରଙ୍କ ପାଖକୁ, କହିଲେ, ସାର୍, ଆପଣ କେମିତି ମୋ ପିଲାକୁ ପଢଉଛନ୍ତି? କଣ ହେଲା ଆଜ୍ଞା? ନାଇଁ, ସେ କଣ ଇଲେକ୍ଟ୍ରିସିଟିକୁ ଇଲେକ୍ଟ୍ରିକ କିଟି କହୁଛି। ହଁ, ତ କଣ ହେଲା ସେଠୁ? ସେଟା ତ ଇଲେକ୍ଟ୍ରିକ କିଟି ନା। କହିଲେ, ନାଇଁ ନାଇଁ, ଏଇଟା ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକ କିଟି ନୁହେଁ। ଟିଚର କହୁଛନ୍ତି ଇଲେକ୍ଟ୍ରିକ କିଟି। ବାପା ବହୁତ ବିରକ୍ତ ହେଇଗଲେ, ରାଗିଲେ, ଆପଣ କଣ ଏମିତି କହୁଛନ୍ତି ମୋ ପୁଅକୁ? ଏମିତି କଣ ଆପଣ ପାଠ ଶିଖେଇ ଦେବେ? ମୋ ପୁଅ ତ ଇଲେକ୍ଟ୍ରିସିଟିକୁ ଇଲେକ୍ଟ୍ରିକ କିଟି କହିବ, ବଡ ଅସୁବିଧା ହବ। ତ ଟିଚର କହିଲେ, ନାଇଁ ନାଇଁ ନାଇଁ, ସେଇଟା ମୋର ଦୋଷ ନୁହେଁ, ଆକ୍ଚୁଆଲି ଆପଣଙ୍କ ପୁଅର କାପାସିଟି ନାହିଁ ତ ସେ ବୁଝିପାରିବ। ଆପଣଙ୍କ ପୁଅର ଯେତିକି କାପାସିଟି ସେତିକି ସେ ପଢିବ। ବାପା ତ ଆହୁରି ଛାନିଆ, କହିଲେ, କଣ କଣ କହିଲେ? କାପାସିଟି? କ୍ୟାପାସିଟି ଆଜ୍ଞା, କ୍ୟାପାସିଟିକୁ ଆପଣ କ୍ୟାପାସିଟି କଣ କହୁଛନ୍ତି? ତ ବାପା ବୁଝିଗଲେ ଏଇ ଟିଚର ବଡ ପ୍ରୋବ୍ଲେମ ଅଛି। ସେଠୁ କହିଲେ, ନାଇଁ, ଏ ଟିଚର ସାଙ୍ଗରେ କଥା ହେଲେ ହେବ ନାହିଁ, ମୁଁ ଆପଣଙ୍କର ହେଡମାଷ୍ଟର ସାଙ୍ଗରେ କଥା ହେବି। ଡାକିଲେ ଆପଣଙ୍କ ହେଡମାଷ୍ଟରକୁ। ହେଡମାଷ୍ଟରଙ୍କ ପାଖକୁ ଗଲେ, ହେଡମାଷ୍ଟରଙ୍କୁ କହିଲେ, କଣ ସାର୍, ଆପଣଙ୍କ ସ୍କୁଲରେ ଏମିତି ସବୁ ଚାଲିଛି? କଣ ହେଲା? ନା, ମୋ ପୁଅକୁ କହିଲେ ଇଲେକ୍ଟ୍ରିସିଟି ପଢ କହିଲେ, ସେ କହୁଛି ଇଲେକ୍ଟ୍ରିକ କିଟି। ଆଉ ସ୍କୁଲକୁ ଆସିଲା ବେଳକୁ ମୁଁ ଟିଚର କେମିତି ପାଠ ପଢୁଛନ୍ତି ପଚାରିଲେ, ଟିଚର କହୁଛନ୍ତି ମୋ ପୁଅର କଣ କାପାସିଟି ନାହିଁ କହୁଛି, କାପାସିଟି ନାହିଁ କହୁଛନ୍ତି। ତ ପ୍ରିନ୍ସିପାଲ ଶୁଣିଲେ ଶୁଣିଲେ ଆଉ କହିଲେ, ହଉ ହେଲା, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ଏଇ ଛୋଟ କଥାଟାକୁ ଆପଣ ଏତେ ସିରିୟସଲି ନିଅନ୍ତୁ ନାହିଁ, ଏତେ ପବ୍ଲିସିଟି କରାନ୍ତୁ ନାହିଁ। ଆପଣଙ୍କ ପୁଅର କ୍ୟାପାସିଟି ନାହିଁ ଯଦି ଏତେ ପବ୍ଲିସିଟି କାହିଁକି କରୁଛନ୍ତି? ବାପା ଆଉ କଣ କରେ, ମୁଣ୍ଡରେ ହାତ ଦେଇଦେଲେ, କହିଲେ, ବାପରେ ବାପ, ମୋ ପୁଅ କୋଉ ସ୍କୁଲ ଆସିକି ପଢିଲା? ଇଲେକ୍ଟ୍ରିସିଟିରୁ ଆରମ୍ଭ ହେଲା, ପବ୍ଲିସିଟି ଯାଏ ଗଲା। ଇଲେକ୍ଟ୍ରିକିଟି, କ୍ୟାପାସିଟି, ପବ୍ଲିସିଟି, ଆଉ କଣ କଣ କିଟି ବାହାରିବ ଜଣା ନାହିଁ। ଯେମିତି ଗୁରୁକୁ ସେମିତି ଶିଷ୍ୟ, ଯଥା ଯାଜକ ତଥା ଲୋକ, ଯଥା ପାଳକ ତଥା ପଲ। ଯେମିତି ପାଳକ ହେବେ ସେମିତି ପଲ ହେବେ, ଯେମିତି ଯାଜକ ହେବେ ସେମିତି ଲୋକ ହେବେ, ଯେମିତି ଗୁରୁ ହେବେ ସେମିତି ଶିଷ୍ୟ ହେବେ। ଗୁରୁ ଯଦି କହିବେ, ପାଳକ ଯଦି କହିବେ ପବିତ୍ର ଆତ୍ମା ନାହାନ୍ତି, ତାହେଲେ ମଣ୍ଡଳୀରେ ସାନ ସାନ ପିଲାମାନେ ସେଇ ଶିକ୍ଷା ପାଇ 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 ବଢିବେ। ସେମାନେ ବଡ ହେଲେ କଣ କହିବେ? ପବିତ୍ର ଆତ୍ମା ନାହାନ୍ତି, ଆରୋଗ୍ୟ ଶକ୍ତି ନାହିଁ, ପରଭାଷା ନାହିଁ, ବରଦାନ ନାହିଁ, ଏସବୁ ସରିଗଲାଣି। ଆଜି ବଡ ବଡ ମଣ୍ଡଳୀର ଏଇ ବିଡମ୍ବନା। ସେମାନେ ଗୁପ୍ତରେ ପ୍ରବେଶ କରି ଆସିଅଛନ୍ତି। ତେଣୁ ଆମମାନଙ୍କୁ ବିଶ୍ୱାସ ପାଇଁ ପ୍ରାଣପଣ କରିବାକୁ ପଡିବ। ନାଇଁ, ସେଇଟା ଠିକ ନାହିଁ ଆଜ୍ଞା, ବାକ୍ୟରେ ଯାହା ଲେଖା ହେଇଛି ସେଇଟା ଠିକ। ସେମାନେ ଈଶ୍ୱରଙ୍କ ଶକ୍ତିକୁ ଅଗ୍ରାହ୍ୟ କରନ୍ତି। ସେମାନେ କେବଳ ବାହ୍ୟିକ ବିଷୟ ଉପରେ ଧ୍ୟାନ ଦିଅନ୍ତି। ବାହାରେ ଭଲ ଦେଖାଯିବା ଦରକାର। ଆମ ଚର୍ଚ୍ଚ ଘର ନା ସବୁଠୁ ଅଲଗା ଦିଶିବା ଦରକାର, ସବୁଠୁ ଉଚ୍ଚା ଚର୍ଚ୍ଚ ହବା ଦରକାର, କ୍ରସ୍ ସବୁଠୁ ସୁନ୍ଦର ଦିଶିବା ଦରକାର। ପ୍ରଥମ ସାମୁଏଲ 16 ପର୍ବ ତାର 7 ପଦ ଟିକେ ପଢନ୍ତୁ ତ।
ମାତ୍ର ସଦାପ୍ରଭୁ ଶାମୁୟେଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏମାନେ କେବଳ ବାହ୍ୟ ରୂପରେ ଅଟକି ଯାଆନ୍ତି। ଆମର ଚର୍ଚ୍ଚ ଘର ଏମିତି ରଙ୍ଗ ହେବା ଦରକାର, କେତେ ପର୍ଟିକୁଲାର, ଏଇ ଜାଗାରେ ଏଇ ରଙ୍ଗ ଲାଗିବ, ଏଇ ଜାଗାରେ ଏମିତି ଢଙ୍ଗର ଚେୟାର ପଡିବ, ଏଇ ଜାଗାରେ ଏମିତି ଭାବରେ ଲାଇଟ ଲାଗିବ, ଘଣ୍ଟାଟା ଏତେ ବଡ ହେବା ଦରକାର, ଘଣ୍ଟାର ଆୱାଜଟା ଏମିତି ନୁହେଁ ସେମିତି ହବ, ଘଣ୍ଟା ପିଟିବାର ବିଧି କେମିତି। ବା ବା ବା, ସବୁ ତ ଏତେ ଧ୍ୟାନରେ ଦେଖିଲ ବାହ୍ୟିକ ବିଷୟ, ହେଲେ ଭିତରଟା ଟିକେ ସେମିତି ସଜେଇଲ ନାହିଁ? ନାଇଁ, ଯାହା ବି କଲେ ଚଳିବ, ତମେ ଯାହା ବି ଭାବୁଥାଅ, ତମେ ଯାହା ବି ପ୍ରଚାର କରୁଥାଅ, ତମେ ଯେତେବେଳେ ଇଚ୍ଛା ଆସୁଥାଅ ଯାଉଥାଅ। ଆତ୍ମିକ ଜୀବନ ଅନ୍ତରକୁ ଦେଖୁନାହାନ୍ତି ସେମାନେ। କିନ୍ତୁ ବାକ୍ୟ ଲେଖା ଅଛି, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏଇ ଅଧାର୍ମିକ ଲୋକମାନେ, ଏଠି ଅଧାର୍ମିକତାର ସ୍ୱଭାବ ବିଷୟରେ ଆମେ ଧ୍ୟାନ କରୁଛୁ, ଏଇ ଅଧାର୍ମିକ ଲୋକମାନେ କେବଳ ବାହ୍ୟିକ ବିଷୟ ଉପରେ ଜୋର ଦିଅନ୍ତି, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି।